ରୋଡ ଡେଲିଭରି 300 ଟଙ୍କା ଦେଇଛି, ହେଲା ମା? ନିଶା ଥିଲା, ବୁଝିଲୁ? ଆଉ ଆମର ସେ ଦିଦି ଗୋଟେ ବୋଲେ ଆମର ପ୍ରିୟଟା ସେ ଦିଦି ନେଇଥାଇ, ଯେହେତୁ ସେ ଥିଲା ଲେଖା ଲୁଖି କରବା ବୋଲେ ତାହାକେ ଦେମୁ, ହେଲା ମା? ଏ ନିଶା ହୁଏ, ତୁଇ 50 ଟଙ୍କା ନେବୁ, ଦିଦି କେ 50 ଟଙ୍କା ନେବୁ। କେନ୍ ଦିଦି ଜାଣିଲୁ ନା? କହିଦେ।
ପୂର୍ଣ୍ଣିମା।
50 50 ଭାଗ କର, ହେଲା? ଇନୁ ତୁଇ ମା 400 ଟଙ୍କା ନେବୁ, ଧର, 100 ଟଙ୍କା ଫିରାବୁ, ହେଲା? ଚିଲର ନିନ, ହେଲା କି ନି? ଠିକ ଅଛି।
ତମକେ ଦେମି ତ?
ମତେ ଦେବୁ।
ଆଜ୍ଞା, ଇମିଡ଼ିଏଟଲି ପାଇଲା ପରେ ଆମେ ସେମାନଙ୍କୁ ଟ୍ରାନ୍ସଫର୍ କରିଦେଇଛୁ। ଲେବର ରୁମ୍ରୁ ଅନ୍ୟ ବିଭାଗକୁ ଆମେ ଟ୍ରାନ୍ସଫର୍ କରିଦେଇଛୁ। ଏଇଟା ତ ହେବା କଥା ନୁହେଁ, ବଟ୍ ଯାହା କରାହେଇଛି ତାପରେ ତାଙ୍କ ଉପରେ ବି ଆକ୍ସନ୍ ନିଆଯିବ। ଶୁଣନ୍ତୁ, ସମସ୍ତେ ମାନେ ବହୁତ ଦୁଃଖିତ ଯେ ଏମିତି ଜିନିଷ ହେଉଛି। ଦେଖନ୍ତୁ, ଆମେ ଏତେ ସମୟ ଯାଏ ବସିକି କାମ କରୁଛୁ ଏଠି, ତ ଲୋକମାନଙ୍କୁ ଆମେ ବୁଝାଉଛୁ, ଆମ ହସ୍ପିଟାଲ ମ୍ୟାନେଜର ମାନେ ଯାଇକି ବି, ଷ୍ଟାଫ୍ ମାନେ ଯାଇକି ବି ଦିଦିମାନଙ୍କୁ କହୁଛନ୍ତି। ବଟ୍ ଯେଉଁମାନେ ଏମିତି କାମ କରୁଛନ୍ତି, ତାପରେ ତାଙ୍କ ଏଗେନଷ୍ଟରେ ଆକ୍ସନ୍ ନିଆଯିବ। ତାପରେ ଆଉ କ'ଣ କରାଯିବ? ଇଣ୍ଡିଭିଜୁଆଲି କାହାର ଲାଇକ୍ ସିଏ କିଏ କ'ଣ କରିବ, ତା ପାଇଁ ମୁଁ ରେସ୍ପନ୍ସିବିଲିଟି ହେଇପାରିବିନି। ବଟ୍ ମୁଁ ଚାହିଁବି ଯେ ମୋ ହସ୍ପିଟାଲରେ କାମ ନ ହେଉ। ତେଣୁ ମୁଁ ସେମାନଙ୍କୁ ଏଇଟାକୁ ପ୍ରିଭେଣ୍ଟ କରିବା ପାଇଁ ସେଠୁ ମୁଁ ଏଇନା ଲେବର ରୁମ୍ରୁ ବାହାର କରିଦେଇଛି। ତାପରେ ତାଙ୍କ ଏଗେନଷ୍ଟରେ ବି ଆକ୍ସନ୍ ନିଆଯିବ। ଲେଖାଲେଖି ଆମର ଆରମ୍ଭ ହେଇଗଲାଣି, ନିଆଯିବ। ତେଣୁ ମୋ ଲେବୁଲରେ ମୁଁ ଏତିକି କରିପାରିବି ଆଜ୍ଞା। ଆଦୌ ନେବା କଥା ନୁହେଁ ଏଇଟା। ତେଣୁ ଏଇଟାକୁ ଆମେ ସମସ୍ତେ ମାନେ ପ୍ରତିବାଦ ଆମେ କରୁଛୁ ଯେ ଏଇ ଜିନିଷଟା କେବେ ବି କେଉଁଠି ବି ଏମିତି ହେବା ଆଦୌ ଉଚିତ ନୁହେଁ। ଡେଫିନେଟଲି ଆକ୍ସନ୍ ନିଆଯିବ ସେମାନଙ୍କ ଉପରେ ଯେଉଁମାନେ ଏମିତି କରୁଛନ୍ତି, because ଆମେ ଏଯାଏ କହୁଥିଲୁ, କମ୍ପ୍ଲେନ୍ ବକ୍ସ ରଖିଥିଲୁ ଯେ ଯେଉଁମାନେ ଲେଖିକି ଦେବେ, ଆମେ ସେମାନଙ୍କ ଉପରେ ଆକ୍ସନ୍ ନେବୁ। ଆମେ ପେସେଣ୍ଟମାନଙ୍କୁ ବୁଲି ବୁଲି ଯାଇକି, ଆମ ହସ୍ପିଟାଲ ମ୍ୟାନେଜର ମାନେ ଯେତେବେଳେ ଯାଉଛନ୍ତି ରାଉଣ୍ଡରେ ପଚାରୁଛନ୍ତି, ଆମର ସିକ୍ୟୁରିଟି ଲୋକଙ୍କୁ ବି ଆମେ କହିଛୁ ଯେ ଦେଖ, କେହି କାହାକୁ ମିସବିହେଭ୍ କରିବନି ବା ଟଙ୍କା ନେଲା ବେଳେ କହିବ। ବଟ୍ ଏଯାଏ ଭିଡ଼ିଓ କିଛି ଆମେ ପାଇନଥିଲୁ। ବଟ୍ ଏଇଟା ଯେହେତୁ ପାଇଛୁ, ତାପରେ ଆମେ ଡେଫିନେଟଲି ଆକ୍ସନ୍ ନେବୁ ଆଜ୍ଞା।